ଆପଣ ଜାଣିଛନ୍ତି ସେ ସଙ୍ଗୀତକାରର କଥା? ଆପଣ ଜାଣିଛନ୍ତି ସେ ସଙ୍ଗୀତକାର, ଓଲିଉଡର ସେ ସଙ୍ଗୀତକାରର କଥା, ଯୋଉ ସଙ୍ଗୀତକାର ଯୋଉ ଗୀତ କରିଛନ୍ତି ସେ ଗୀତ ସୁପରହିଟ୍ ହେଇଛି। ସେ ସଙ୍ଗୀତକାର ଯୋଉ ଫିଲ୍ମ ପାଇଁ ଗୀତ କରିଛନ୍ତି ସେ ଫିଲ୍ମ ସୁପରହିଟ୍ ହେଇଛି। ସେ ସଙ୍ଗୀତକାର ଯୋଉ ଗୀତିକାରଙ୍କୁ ନେଇକି ଗୀତ କରିଛନ୍ତି ସେ ଗୀତକାର ସୁପରହିଟ୍ ହେଇଛନ୍ତି। ସେ ସଙ୍ଗୀତକାର ଯୋଉ ସିଙ୍ଗରକୁ ଚାନ୍ସ ଦେଇଛନ୍ତି ସେ ସିଙ୍ଗର ସୁପରହିଟ୍ ହେଇଛନ୍ତି। ହେଲେ ସେ ସଙ୍ଗୀତକାରଙ୍କୁ ନା ମିଳିଛି ସେ ମର୍ଯ୍ୟାଦା, ନା ମିଳିଛି ସେ ପରିଚୟ, ନା ମିଳିଛି ସେ ସମ୍ମାନ। ଗୋଟିଏ ସିନେ କ୍ରିଟିକ୍ ଆୱାର୍ଡକୁ ଛାଡ଼ିଦେଲେ ଆଉ କିଛି ମିଳିନାହିଁ। ସେ ହେଉଛନ୍ତି ମହମ୍ମଦ ମୁସିର। ମହମ୍ମଦ ମୁସିରଙ୍କ କ୍ୟାରିୟର ଯଦି କହିବା ତାହେଲେ ଚାର ଚାନ୍ଦ ଲାଗେ 1979 ମସିହାରେ। ତା ପୂର୍ବରୁ ଗୋଟେ କାହାଣୀ ଅଛି। 1978 ମସିହାରେ ମହମ୍ମଦ ମୁସିରକୁ ଗୋଟେ ସରକାରୀ ଚାକିରି ମିଳିଥିଲା, 450 ଟଙ୍କା ଦରମା ଥିଲା। ମହମ୍ମଦ ମୁସିର ଆଉଟରାଇଟ୍ ରିଜେକ୍ଟ କରିଦେଇଥିଲେ ଯେ ମୁଁ ସରକାରୀ ଚାକିରି କରିବାକୁ ଜନ୍ମ ହେଇନି, ମୁଁ ଯଦି କରିବି କେବଳ ସଙ୍ଗୀତକାର ହେବି ଆଉ ସଙ୍ଗୀତ କରିବି। କାରଣ ମହମ୍ମଦ ମୁସିରକି ଲାଗୁଥିଲା ଯେ ସେତେବେଳେ ସଙ୍ଗୀତକାରକୁ 1500 ଟଙ୍କା ମିଳୁଥିଲା, 1000 ଟଙ୍କାରୁ 1500 ଟଙ୍କା ମିଳେ। ମହମ୍ମଦ ମୁସିରକି 1979 ମସିହାରେ ଫିଲ୍ମ ମିଳିଲା, ଯୋଉଟାକି ସମର ସଲିମ ସାଇମନ, ଯୋଉଟାକି ଅମର ଆକବର ଆନ୍ଥୋନିର ଯଦି କହିବା ମାନେ କୁ ଇନ୍ସପାୟାର ହେଇକି ଫିଲ୍ମ କରାହେଇଥିଲା। ଫିଲ୍ମର କାହାଣୀ କ'ଣ ଥିଲା, ଫିଲ୍ମର ନିର୍ଦ୍ଦେଶନା କ'ଣ ଥିଲା, ସେ ସବୁ ପର କଥା। ଫିଲ୍ମ କିନ୍ତୁ ସୁପର ଫ୍ଲପ୍ କଲା। ଗୋଟିଏ ଯୋଡ଼େ ଦିନ 3 ଦିନ ଭିତରେ କୁହାଯାଏ ଯେ ହଲରୁ ଓହ୍ଲେଇ ପଡ଼ିଥିଲା। କିନ୍ତୁ ସମର ସଲିମ ସାଇମନ ଅମର ହେଇ ରହିଛି କେବଳ ମହମ୍ମଦ ମୁସିରଙ୍କର ଅବଦାନ ସଙ୍ଗୀତ ପାଇଁ। ଗୀତ ଯଦି କହିବା ତାହେଲେ ଗୀତ ଥିଲା ଶେଖର ଘୋଷ ଗାଇଥିଲେ, ଯୋଉଟାକି ନିଜାମଙ୍କ ଗୀତକୁ, ନିଜାମଙ୍କ କବିତାକୁ ସୁପରହିଟ୍ କରିଥିଲେ ମହମ୍ମଦ ମୁସିର। ଆଉ ନିଜାମଙ୍କର କ'ଣ ଲେଖା ଥିଲା, ହୃଦୟର ଏଇ ଶୂନ୍ୟତାକୁ। ଦ୍ୱିତୀୟ ଗୀତ ଆସିଥିଲା ଯଦି କହିବା ତାହେଲେ ତାନସେନ ସିଂ ଗାଇଥିଲେ। ଗୀତ ଥିଲା ମୁଁ ଯେ ଏକ ପାଗଳ ଭଅଁର, ଇତିହାସ ହେଇଥିଲା। ତୃତୀୟ ଗୀତ ଆସିଥିଲା ତୋର ଉଡି ଉଡି ଯାଏ କାନି, ସୁଭାଷ ଦାସ ଗାଇଥିଲେ, ସୁପରହିଟ୍ ହେଇଥିଲା, ଚାର ଚାନ୍ଦ ଲାଗିଯାଇଥିଲା। ଆଜି ପର୍ଯ୍ୟନ୍ତ ସେ ଗୀତ ସବୁ ଟ୍ରେଣ୍ଡିଂରେ ଅଛି। ଗୀତିକାର ଯଦି କହିବା ନିଜାମଙ୍କର ସବୁ ଗୀତ ଟ୍ରେଣ୍ଡିଂରେ ଅଛି, ଆଉ ସଙ୍ଗୀତକାର ହିସାବରେ ମହମ୍ମଦ ମୁସିରଙ୍କର ସେ ଗୀତ ଆଜି ବି ରାଜ କରୁଛି। କିନ୍ତୁ ତାପରେ 79 ମସିହାରୁ 85 ମସିହା ପର୍ଯ୍ୟନ୍ତ ମହମ୍ମଦ ମୁସିରକି ବହୁତ ବଡ଼ ବ୍ରେକ୍ ମିଳେନି। ଅପରାଜିତା ଭଳିଆ ଗୋଟେ ଯୋଡ଼େ ଫିଲ୍ମ ମିଳେ, ଯୋଉ ଫିଲ୍ମରେ ତାଙ୍କର କିଛି ଗୀତ କରିବାର ନଥିଲା। ମହମ୍ମଦ ମୁସିର ସେତେବେଳେ ପୁଣି ସେକେଣ୍ଡ ବ୍ରେକ୍ ପାଆନ୍ତି 1985, ମାନେ ଚିନ୍ତା କରନ୍ତୁ 6 ବର୍ଷ ପର୍ଯ୍ୟନ୍ତ ସେ ସୁପରହିଟ୍ ସଙ୍ଗୀତକାରକୁ ସେ କାମ ମିଳେ ନାହିଁ। ମହମ୍ମଦ ମୁସିରକୁ 1985 ମସିହାରେ ମିଳେ ସହରୀ ବାଘ। ସହରୀ ବାଘରେ ମହମ୍ମଦ ମୁସିର ପୁଣି ପ୍ରମାଣିତ କରନ୍ତି ଯେ ସେ ହେଉଛନ୍ତି ସେ ସମୟର ଗୋଟେ ବେତାଜ ବାଦଶାହ। ଯେତେବେଳେ ଗୀତ ଆସେ, ଯଦି କହିବା କଟକି ଲାଲାର ଗୀତ, କଟକି ଲାଲା କହିଲେ ସେଟା ଅକ୍ଷୟ ମହାନ୍ତି ଗାଇଥିଲେ। ଆଉ ଦୁଇଟା ଗୀତ ବି ଅକ୍ଷୟ ମହାନ୍ତି ଗାଇଥିଲେ, ଗୋଟେ ଗାଇଥିଲେ ଅନୁରାଧା ପୌଡୱାଲଙ୍କ ସହିତ, ଆଉ ଗୋଟେ ତାଙ୍କର ସୋଲୋ ଗୀତ ଥିଲା। ଗୀତ ଏମିତି ହୁଏ, ଯେତେବେଳେ ସେ ସହରୀ ବାଘ ଫିଲ୍ମ ପାଆନ୍ତି, ସିଧା ଚାଲିଯାଆନ୍ତି ଅକ୍ଷୟ ମହାନ୍ତିଙ୍କ ପାଖକୁ, କହନ୍ତି ଖୋକାଦା, ଆପଣ ମୋର ଗୀତ ଗାଇବେ। ଅକ୍ଷୟ ମହାନ୍ତି ଖୁସି ହେଇଯାଆନ୍ତି ଟ୍ୟୁନ୍ ଶୁଣିକି, କହନ୍ତି ଠିକ ଅଛି, ମୁଁ ଗୀତ ଗାଇବି। କୌଣସି ପଇସା ଡିମାଣ୍ଡ କରିନଥିଲେ। ତାପରେ ଗୋଟେ ଗୀତ ଚିନ୍ତା କରନ୍ତି ମହମ୍ମଦ ମୁସିର ଯେ ଏଇଟା ମୁଁ ମହମ୍ମଦ ଅଜିଜକି ନେଇକି ଗୀତ ଦେବି, କାରଣ ମହମ୍ମଦ ଅଜିଜଙ୍କ ସେତେବେଳେ ଓଡ଼ିଆ ଫିଲ୍ମରେ ବା ହିନ୍ଦୀ ଫିଲ୍ମରେ ଜବରଦସ୍ତ ଟ୍ରେଣ୍ଡ ଚାଲିଥାଏ, ତାଙ୍କର ଗୋଟେ ଟ୍ରେଣ୍ଡ ସେଟ୍ ଚାଲିଥାଏ। ମହମ୍ମଦ ଅଜିଜଙ୍କ ପାଖକୁ ଯାଆନ୍ତି ଆଉ କହନ୍ତି ଯେ ମୁଁ ଗୀତ କରିଛି ଆପଣଙ୍କ ପାଇଁ, କିନ୍ତୁ ପଇସା ମୋ ପାଖରେ ନାହିଁ। ମହମ୍ମଦ ଅଜିଜ ବି ଭଲ ଲୋକ, ୟାଙ୍କୁ ଭଲ କି ଜାଣନ୍ତି, କୁହନ୍ତି ଠିକ है, अगर गाना अच्छा लगा तो जो भी आप दे देना। ଗୀତ ଶୁଣାନ୍ତି, ମହମ୍ମଦ ଅଜିଜ ପୁରା ଯେମିତି ବାଇଆ ହେଇଯାଆନ୍ତି। ଗୀତ ଟ୍ୟୁନ୍ ଥିଲା ଆଜି ମୁଁ ପିଇନି ଆଜି ମୁଁ ଛୁଇନି। ମହମ୍ମଦ ଅଜିଜ ଆଜି ମୁଁ ପିଇନି ଗୀତ ଯେତେବେଳେ ରେକର୍ଡ କରନ୍ତି, ଇଏ 500 ଟଙ୍କା ନେଇ ତାଙ୍କ ପକେଟରେ ଦିଅନ୍ତି। ମହମ୍ମଦ ଅଜିଜ ବି ସେ 500 ଟଙ୍କା ରଖି ନିଅନ୍ତି। ଏଇଟା ବି ଗୋଟେ ଇତିହାସ ଥିଲା। ତାପରେ ପୁଣି ଯଦି କହିବା ତାହେଲେ 1987 ମସିହାରେ ତାଙ୍କୁ ଆସେ ବଡ଼ ଭାଉଜ। 2 ବର୍ଷ ପୁଣି କୌଣସି ଗୀତ ମିଳେନି। 1987 ମସିହାରେ ଆସେ ବଡ଼ ଭାଉଜ। ବଡ଼ ଭାଉଜ ଯେମିତି ଫିଲ୍ମ ରିଲିଜ ହୁଏ, ବଡ଼ ଭାଉଜ ବି ଇତିହାସ କରେ। ବଡ଼ ଭାଉଜର ଗୀତ ଯଦି କହିବା, ନୂଆ ଭାଉଜ ନୂଆ ଭାଉଜ ତମେ ଝିଅଟେ ସୀତା ପରି, ମାନେ କୋଉ ଲେବୁଲର ହିଟ୍ ଭାବନ୍ତୁ। ଆଉ ଗୋଟେ ଗୀତ ଯଦି କହିବା, ତମେ ମା ହେଇଗଲ ମୁଁ ବାପା ହେଇ, ଆପଣ ଚିନ୍ତା କରିପାରୁଥିବେ କୋଉ ଲେବୁଲର ହିଟ୍। ତାପରେ ଥିଲା ଆଖି ଆଖି ଆଖି, ଗୋଟେ ଆହୁରି ଜବରଦସ୍ତ ଗୀତ ଥିଲା। ତାପରେ କୌଣସି ଫିଲ୍ମ ମିଳେ ନାହିଁ। ତାପରେ ଯଦି ଆସିବ ମା ମତେ ଶକ୍ତି ଦେ ଫିଲ୍ମ ମିଳେ। ମା ମତେ ଶକ୍ତି ଦେରେ ଯେତେବେଳେ ଫିଲ୍ମ ଆସିଛି, ମା ମତେ ଶକ୍ତି ଦେରେ ନିହାର ସମଲ, ଆପଣ ଜାଣିପାରୁଥିବେ ସେ ଗୀତ ସବୁ ସୁପରହିଟ୍ ଥିଲା। ହୋଲି ଗୀତ ଆଜି ପର୍ଯ୍ୟନ୍ତ ସବୁବେଳେ କୁହାଯାଏ, ହୋଲି ଯୋଉ ଓଡ଼ିଶାରେ ଦୁଇ ଚାରିଟା ଗୀତ, ତା ଦେହରେ ମହମ୍ମଦ ଯଦି କହିବା ତାହେଲେ ମୁସିରଙ୍କର ଅବଦାନ। ଗୀତ ଥିଲା ଆସିଛି ଆସିଛି ହୋଲି କେତେ ରଙ୍ଗର ପସରା ମେଲି, ଗୀତ ସୁପରହିଟ୍ ହେଇଯାଏ। ଆଉ ଗୋଟେ ଗୀତ ଥିଲା ତା ଦେହରେ ଏ ନନି ଗଲା ମନ ଆଜି ହାଉଲେ ହାଉଲେ ନିନା ନିନା, ଗୀତ ସୁପରହିଟ୍ ହୁଏ। ମୁଁ ଲିରିକ ଭୁଲି ଯାଉଛି, କିନ୍ତୁ ଗୀତ ଚାର ଚାନ୍ଦ ଲାଗିଯାଇଥିଲା। ତାପରେ ଯଦି କହିବା ତାହେଲେ 1900 ମୋଷ୍ଟଲି 99 ମସିହାରେ ତାଙ୍କୁ ମିଳେ ଏଇ ଆଖି ଆମ ସାକ୍ଷୀ।
ହଁ, ତା ଦେହରେ ଗୋଟେ ଯଦି କହିବା ଗୋଟେ ଇତିହାସ ଅଛି, ମହମ୍ମଦ କୁଦରତକୁ ନେଇକି ସୁଯୋଗ ଦିଆଯାଏ। କୁଦରତ, ମହମ୍ମଦ କୁଦରତ ଗୋଟିଏ ଯୋଡ଼ିଏ ତିନିଟି ଗୀତ ଗାଇଛନ୍ତି, ସବୁ ଗୀତକୁ ସୁପରହିଟ୍, ସବୁ ମୁସିର ହିଁ ଦେଇଥିଲେ। ମହମ୍ମଦ କୁଦରତ ଗୀତ ନେଇଛନ୍ତି ସାଥୀ ଆଜି ମିଳିଗଲା ମୋ ପିଲା ଦିନର, ତା ଦେହରେ ବି ଗୋଟେ ହୋଲି ଗୀତ, ସିଏ ବି ସୁପରହିଟ୍ ହୁଏ। କିନ୍ତୁ ତାପରେ ଯଦି କହିବା କୌଣସି ସେମିତି ବଡ଼ ସୁଯୋଗ ମହମ୍ମଦ ମୁସିର କି କେହି ଦିଅନ୍ତି ନାହିଁ, ତାଙ୍କୁ କୌଣସି ସୁଯୋଗ ମିଳେ ନାହିଁ। ଫ୍ରଷ୍ଟ୍ରେଟେଡ୍ ହେଇଯାଆନ୍ତି ମହମ୍ମଦ ମୁସିର। କିଛି ଦିନ ମାୟାରଙ୍ଗରୀ ମୁମ୍ବାଇ ପଳାନ୍ତି, ସେଠି କିଛି ଷ୍ଟ୍ରଗଲ କରନ୍ତି, ସେଠି ବହୁତ ବି ବହୁତ କିଛି କାମ ହୁଏନି। ତାପରେ ଗୋଟେ ଥର ଫେରିଥାନ୍ତି ଓଡ଼ିଶା। ସମସ୍ତେ କୁହନ୍ତି ଯେ ଛାଡ଼, ସେ ପାର୍ଟ ଗଲା, ସେକେଣ୍ଡ ଇନିଂସ ଆରମ୍ଭ କର। ମୁସିର କହନ୍ତି, ନାଇଁ, ମୋ ଦ୍ୱାରା ଆଉ କିଛି ହବନି, କାରଣ ମୋତେ ଏତେ ଗୀତ କଲା ପରେ ମୋ ପାଖେ ସୁଯୋଗ ଆସୁନି। ମୁଁ ସବୁବେଳେ କହେ ଯେ ଓଡ଼ିଶାର ସବୁଠୁ ହତଭାଗା ସଙ୍ଗୀତକାର ହେଲେ ମହମ୍ମଦ ମୁସିର, ଯିଏକି ଏତେ ହିଟ୍ ଆଜ୍ଞା, ଯୋଉ ସିଙ୍ଗରକୁ ଗୀତ ଦେଇଛନ୍ତି ସେ ସିଙ୍ଗର ଉଠି ଯାଇଛନ୍ତି, ଯୋଉ ଫିଲ୍ମରେ ଗୀତ କରିଛନ୍ତି ସେ ଫିଲ୍ମ ହିଟ୍ ହେଇଛି, ଯୋଉ ଗୀତିକାରଙ୍କୁ ଗୀତ ନେଇଛନ୍ତି ସେ ଗୀତିକାର ହିଟ୍ ହେଇଛନ୍ତି। ମହମ୍ମଦ କୁଦରତଙ୍କ ଭଳି ସିଙ୍ଗର ଯଦି କହିବା ଗୋଟିଏ ଯୋଡ଼ିଏ ଗୀତରେ ତାଙ୍କର ବି ନାଁ ହେଇଯାଇଛି। ହଁ, ମୁସିରଙ୍କର ଆଉ ଗୋଟେ ଗୀତ ବହୁତ ସେତେବେଳେ ଭାଇରାଲ ହଉଥିଲା, ଗୋଟେ ଗୀତ ଥିଲା ଗାରେ ମିତ ଗା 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 ଗା, ସୁପର ହିଟ୍ ଗୀତ ହେଇଥିଲା। ହଁ, ଯଦି କହିବା ତାପରେ ଯଦି କହିବା 19 ମସିହାରେ, 19 20 18 19 ବେଳକୁ ତାଙ୍କୁ ଲାଗେ ଯେ ନାଇଁ, ଏବେ ମୁଁ ଗୋଟେ ସେକେଣ୍ଡ ଇନିଂସ ଖେଳିବି। ଲୋକ ବହୁତ କନଭିନ୍ସ କରିଦିଅନ୍ତି। ସମସ୍ତେ କହନ୍ତି ଯେ ହ୍ୟୁମାନ ସାଗର ବର୍ତ୍ତମାନ ବହୁତ ନାଁ କରୁଛନ୍ତି, ଆପଣ ହ୍ୟୁମାନ ସାଗରକୁ ନେଇ ଗୋଟେ ଗୀତ କାହିଁ କରୁନାହାନ୍ତି? ଗୋଟେ ସୁଯୋଗ ମିଳେ, ଗୋଟେ କ୍ୟାସେଟ୍ କମ୍ପାନୀ ସତ୍ୟଭାମା କ୍ୟାସେଟ୍, ଏମିତି କ୍ୟାସେଟ୍ ଗୋଟେ ସୁଯୋଗ ଦିଏ, ତ ହ୍ୟୁମାନ ସାଗରକୁ ନେଇ ଗୋଟେ ଗୀତ କରନ୍ତି। ଯଦି କହିବା ସେ ଗୀତ ଆଜ୍ଞା ଗୋଟେ ଦିନରେ ମିଲିୟନ କ୍ରସ୍ କରିଯାଏ। ଗୀତ ଥିଲା ମୋ ଲଭର ଦେଇଛି ଖବର, କାଲି ତାର ବାହାଘର, ବାହାଘର, କାଲି ତାର ବାହାଘର। ଗୋଟିଏ ଦିନରେ ମିଲିୟନ କ୍ରସ୍ କରେ। ହ୍ୟୁମାନ ସାଗର ବି ବହୁତ ଖୁସି ହେଇଯାଆନ୍ତି। ହେଲେ ମହମ୍ମଦ ମୁସିର କି ଗୋଟେ ସିନେ କ୍ରିଟିକ୍ ଆୱାର୍ଡ ବ୍ୟତୀତ କୌଣସି ସମ୍ମାନ ମିଳେନି। ରାଜ୍ୟ ସରକାରଙ୍କ ତରଫରୁ ନା କିଛି ମିଳିଛି, ନା କୌଣସି ଫିଲ୍ମ ପାଇଁ ମିଳେ, ନା କିଛି ସମ୍ମାନ, ନା ପ୍ରତିଷ୍ଠା, ନା ସେ ପରିଚୟ ମିଳେ ଯୋଉ ପରିଚୟର ହକଦାର ହେଉଛନ୍ତି ସୁପର ମ୍ୟୁଜିକ ଡାଇରେକ୍ଟର ମହମ୍ମଦ ମୁସିର। ଏବେ ଆଜ୍ଞା ଅନୁରୋଧ, ସବୁଥର ମୁଁ କହେ ଯେ ସେୟାର କରନ୍ତୁ ୟାଙ୍କ ପାଇଁ, ସେୟାର କରନ୍ତୁ ଏଇ ଗୀତ ପାଇଁ, ସେୟାର କରନ୍ତୁ ଇତିହାସ ପାଇଁ, ସେୟାର କରନ୍ତୁ ଅମୁକ ଫିଲ୍ମ ପାଇଁ। ଆଜି ମୁଁ ଆପଣଙ୍କୁ ଅନୁରୋଧ କରିବି, ସେୟାର କରନ୍ତୁ ଏ ସଙ୍ଗୀତକାର ପାଇଁ, ଯିଏ ଆଜ୍ଞା ଏତେ ଗୀତ, ଏତେ ହିଟ୍, ଏତେ ମ୍ୟୁଜିକ ସବୁ ତିଆରି କଲା ପରେ ସେ ପ୍ରତିଷ୍ଠାରୁ ବଞ୍ଚିତ ହେଇଛି, ସେ ପରିଚୟରୁ ସେ ବଞ୍ଚିତ ହେଇଛନ୍ତି, ସେ ସମ୍ମାନରୁ ସେ ବଞ୍ଚିତ ହେଇଛନ୍ତି, ଯାହା ସେ ହକଦାର। ସେୟାର କରନ୍ତୁ ଆଜ୍ଞା, ଆଉ ଜଣାନ୍ତୁ ଯେ ମହମ୍ମଦ ମୁସିର ଭାଇଙ୍କ ସହିତ ଆମେ ରହିଛେ। ଇତିହାସ ତିଆରି କରିଥିବା ଏ ସଙ୍ଗୀତକାର ପାଇଁ ଗୋଟେ ଜୋରଦାର ସେୟାର କରନ୍ତୁ। ମୋର ଅନୁରୋଧ ଏଇଟା, ସେୟାର କରନ୍ତୁ।